ଦ୍ୱିତୀୟ ଦିନରେ ବି ହୁଲସ୍ତୁଲ ବିଧାନସଭା। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ଆରମ୍ଭରୁ ଅଚଳ ହୋଇଛି ଗୃହ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ମୁଲତବୀ ଆଲୋଚନା ଦାବିରେ ହଙ୍ଗାମା କରିଥିଲା ବିଜେପି। ଫଳରେ ବାରମ୍ବାର ଅଚଳ ହୋଇଥିଲା ଗୃହ। କଂଗ୍ରେସର ମୁଲତବୀ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ କରିପାରିନଥିଲା ସନ୍ତୁଷ୍ଟ। ଫଳରେ କକ୍ଷତ୍ୟାଗ କରିଥିଲା କଂଗ୍ରେସ। ଦ୍ୱିତୀୟ ଦିନରେ ବି ବିଧାନସଭା ଅଚଳ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରବଳ ହୋହଲ୍ଲା। ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ଅଚଳ। ଗୃହକାର୍ଯ୍ୟ ବାତିଲ କରି ମୁଲତବୀ ଆଲୋଚନା ପାଇଁ ଅଡ଼ି ବସିଲେ ବିରୋଧୀ। ଗୁରୁବାର ପ୍ରଶ୍ନକାଳରେ ମାତ୍ର 5 ମିନିଟ୍ ଓ ଶୂନ୍ୟକାଳରେ ମାତ୍ର 10 ମିନିଟ୍ ଚାଲିପାରିଲା ଗୃହ କାର୍ଯ୍ୟ। ବିଜେପିର ହୋହଲ୍ଲା ସତ୍ତ୍ୱେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ପ୍ରାୟ 1 ଘଣ୍ଟା 40 ମିନିଟ୍ ଧରି ହୋଇଥିଲା ଆଲୋଚନା। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ହେଲା ଜୋରଦାର ବିରୋଧ। ଗୃହରେ ବିବୃତ୍ତି ରଖି ଗୃହ ରାଷ୍ଟ୍ରମନ୍ତ୍ରୀ କହିଥିଲେ, ସ୍ମିତାରାଣୀଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ, ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଅଭିଯୁକ୍ତ ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରାଯାଇଛି। ତେବେ ଏ ଘଟଣାରେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ବିବୃତ୍ତି ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ହୋଇ କଂଗ୍ରେସ କରିଥିଲା କକ୍ଷତ୍ୟାଗ।
ଆମର ଆଭିମୁଖ୍ୟ ହେଲା 302ରେ 5 ଜଣ ଲୋକ ଯାକ ଆରେଷ୍ଟ ହୁଅନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆପଣଙ୍କର ଏସ୍ପିକୁ ସସ୍ପେଣ୍ଡ କରାଯାଉ, ମହିଳା କମିଶନକୁ ବହିଷ୍କାର କରାଯାଉ ପଦରୁ। ସରକାରୀ କାର୍ଯ୍ୟକ୍ରମ ସବୁ ବନ୍ଦ କରିକି ଆଲୋଚନା ଏ ବିଷୟରେ ହେଲେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଅନୁଭବ କରିବୁ।
ତମେ ଯଦି ସଚୋଟ, ତମେ ଯଦି ନିରପେକ୍ଷ, ସିବିଆଇ କିମ୍ବା ଏସ୍ଆଇଟି ଇନଭେଷ୍ଟିଗେସନରେ ତମର କ୍ଷତି କ'ଣ ହେଉଛି? ତମେ ଏତେ ଜିଦ୍ଦି କାହିଁ ଧରୁଛ? ଓଡ଼ିଶାର ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଉଥିପାଇଁ ସିବିଆଇ ନାଇଁ କହୁଛ ତମେ କହୁନ? ତମେ ସୁନା ପୁଅ, ତମ ଉପରେ ବିଶ୍ୱାସ ନାହିଁ ଲୋକଙ୍କର।
ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବାସ୍ତବରେ ସ୍ମିତାରାଣୀଙ୍କୁ ନ୍ୟାୟ ଦେବା ପାଇଁ ବିଜେପିର ଆନ୍ତରିକତା ନାହିଁ। ସିବିଆଇ ତଦନ୍ତ ଦାବି ଅବାସ୍ତବ। ପୂର୍ବରୁ ଅନେକ ଘଟଣାରେ ସିବିଆଇ ତଦନ୍ତ କାମ କରିନି। କେବଳ ବିରୋଧ କରିବା ଆଳରେ ବିରୋଧୀ ବିରୋଧ କରୁଛନ୍ତି।
ଏକ ସମ୍ବେଦନଶୀଳ ଘଟଣା ଉପରେ ବିଜେପି ଦଳର ନେତୃମଣ୍ଡଳୀ, ବିଜେପି ଦଳର ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ ରାଜନୀତି ନ କରି ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ସେ ପରାମର୍ଶ ଦିଅନ୍ତୁ ସରକାରଙ୍କୁ, କ'ଣ କ'ଣ କଲେ ଆଉ କି କି ପଦକ୍ଷେପ ନେଲେ ତାଙ୍କ ପ୍ରତି ନ୍ୟାୟ ମିଳିବ, ତାଙ୍କ ପ୍ରତି କି ପ୍ରକାର ଅନ୍ୟାୟ ହେଇଛି ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ।
ଦ୍ୱିତୀୟ ଦିନରେ ବି ସ୍ୱାଭାବିକ ହୋଇନି ପ୍ରଶ୍ନକାଳ। ଆଗକୁ ଗୃହ କାର୍ଯ୍ୟ କିଭଳି ସଚଳ ହେବ ତାକୁ ନେଇ ବଢ଼ିଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।